ଆଜିର ଏହି ଭିଡ଼ିଓ କ୍ଲାସ୍ରେ ଆମେ ପଢ଼ିବା ବର୍ଗ ନିର୍ଣ୍ଣୟ। ପୂର୍ବବର୍ତ୍ତୀ ଦୁଇଟି ଭିଡ଼ିଓରେ ବର୍ଗ ନିର୍ଣ୍ଣୟ କରିବାର ବିଭିନ୍ନ ସୋପାନ ବା ପ୍ରଣାଳୀ ବିଷୟରେ ଭିଡ଼ିଓ ଅପଲୋଡ଼ କରାହେଇଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନେ, ତେଣୁ ଏଇ ଲିଙ୍କରେ ଥିବା ଲିଙ୍କକୁ ଯାଇକି ଆମେ ସେ ଭିଡ଼ିଓରେ ଦେଖିପାରିବା। ତେବେ ଆଜିର ଏହି କ୍ଲାସ୍ରେ ଆମେ ଆଉ ଗୋଟିଏ ନୂଆ ପ୍ରଣାଳୀ, ନୂଆ ଧାରା ବିଷୟରେ ପଢ଼ିବା, ଯେଉଁଟାକୁ କୁହାଯାଉଛି ଆଧାର ଠାରୁ ବେଶୀ ସଂଖ୍ୟାମାନଙ୍କର ବର୍ଗ। ଆଧାର କହିଲେ ପୂର୍ବ ଭିଡ଼ିଓରେ କୁହାହେଇଛି, ଆଧାର କହିଲେ ସାଧାରଣତଃ 10, 100, 1000 ଆଉ 10,000, ତାଠାରୁ ବେଶୀ, 10 ଠାରୁ ବେଶୀ, 100 ଠାରୁ ବେଶୀ ଏବଂ 1000 ଠାରୁ ବେଶୀ ଆଉ 10,000 ଠାରୁ ବେଶୀ, ଏଇ ସଂଖ୍ୟାମାନଙ୍କର ବର୍ଗ କିପରି ଆମେ ମୌଖିକ ଭାବରେ ସହଜରେ ଆଉ ଶୀଘ୍ର ନିର୍ଣ୍ଣୟ କରିପାରିବା, ଏଇ ଭିଡ଼ିଓରେ ଆମେ ପଢ଼ିବା। ତେବେ ଏହାର ସୂତ୍ର ହେଲା, ବୈଦିକ ଗଣିତ ଯାହା ରହିଛି ତା'ର ସୂତ୍ର ଗୁଡ଼ିକ ସବୁ ସଂସ୍କୃତରେ ଲେଖାଯାଇଛି। ତେଣୁ ଏ ସୂତ୍ର ହେଉଛି ୟାକୁ ଯାବଧିକଂ ତାବଧିକୃତ୍ୟ ବର୍ଗಂ ଚ ଯୋଜୟେତ୍, ଅର୍ଥାତ୍ ସଂଖ୍ୟାଟି ନିର୍ଣ୍ଣିତ ବର୍ଗ ନିର୍ଣ୍ଣୟ ହେଉଥିବା ସଂଖ୍ୟାଟି ଆଧାର ଠାରୁ ଯେତେ ଅଧିକ ସେତେ ଯୋଗ କରିବା ସେ ସଂଖ୍ୟାରେ, ଏବଂ ଯେତେ ଅଧିକ ତାର ବର୍ଗ ଡାହାଣ ପାର୍ଶ୍ୱରେ ଲେଖିଦେଲେ ସେ ଯୋଗଫଳର ଡାହାଣ ପାର୍ଶ୍ୱରେ ବର୍ଗ ନିର୍ଣ୍ଣୟ ହେଇଗଲା। ତେବେ ଏହା କିଭଳି ଆମେ କରିବା ତାର ବିଭିନ୍ନ ସୋପାନ ଏଇ ଅଧ୍ୟାୟରେ ପଢ଼ିବା। ପ୍ରଥମେ ଆରମ୍ଭ କରିବା ଆମେ 10 ଆଧାର ବିଶିଷ୍ଟ କେତେକ ସଂଖ୍ୟାର, ଯେଉଁଗୁଡ଼ିକ ଦେଖ 12ର ବର୍ଗ। 12ର ବର୍ଗ ଆମେ ତ ଜାଣିଛେ, ବର୍ଗ କହିଲେ ସଂଖ୍ୟା ଗୁଣ ସଂଖ୍ୟା, ତେଣୁ 12କୁ 12ରେ ଗୁଣିଲେ ବର୍ଗ ନିର୍ଣ୍ଣୟ କରିହେବ। କିନ୍ତୁ ସହଜରେ ଶୀଘ୍ର କେମିତି କରିପାରିବା ନା, ଏଇ ସଂଖ୍ୟାଟିର ଆଧାର ହେଉଛି 10। ତେଣୁ 10 ଯେହେତୁ ଆଧାର, 10 ଠାରୁ ଏ ସଂଖ୍ୟା 2 ଅଧିକ, ଅର୍ଥାତ୍ ୟାକୁ ଆମେ କ'ଣ କରିବା, ଯେତେ ଅଧିକ ସେତେ ଯୋଗ କରିବା। ବୋଲେ 12 ଯୋଗ 2, ଇଏ ହେଲା ଲେଫ୍ଟ ସାଇଡ଼୍, ଏବଂ ରାଇଟ୍ ସାଇଡ଼୍ରେ ଲେଖିବା କେତେ, 2 ଅଧିକ, ତେଣୁ 2ର ବର୍ଗ, 2ର ବର୍ଗ। ଏବେ 12ରେ 2 ମିଶିଲେ 14, ଆଉ 2ର ବର୍ଗ 4। ଏଭଳି ଭାବରେ 144 ହେଲା 12ର ବର୍ଗ। ନେକ୍ସଟ 16ର ବର୍ଗ, 16ର ବର୍ଗ ନିର୍ଣ୍ଣୟ କରିବା। ସେମିତି ଆଧାର ହେଲା 10, ଆଧାର ଠାରୁ 6 ଅଧିକ, ତେବେ 16 ଯୋଗ 6, ଇଏ ହେଲା ବାମ ପାର୍ଶ୍ୱ, ଡାହାଣ ପାର୍ଶ୍ୱରେ 6ର ବର୍ଗ। ତେବେ 16ରେ 6 ମିଶିଲେ 22, ଆଉ ଡାହାଣ ପାର୍ଶ୍ୱରେ 6ର ବର୍ଗ, 6ର ବର୍ଗ ହେଲା 36, 6 ଷୋହକ। ତେବେ 36 ଏଠି କ'ଣ ହେଲା ନା 2 ଅଙ୍କ ବିଶିଷ୍ଟ ହେଇଗଲା। ଆମେ ଜାଣିଛେ ଆଧାର ଅନୁସାରେ ରାଇଟ୍ ସାଇଡ଼୍ରେ ସଂଖ୍ୟା ଲେଖାଯିବ। ଆଧାର ଯେହେତୁ 10 ଥିଲେ ଗୋଟିଏ ଅଙ୍କ ରହିବ, 100 ଥିଲେ ଦୁଇଟି ଅଙ୍କ, 1000 ହେଇଥିଲେ ତିନୋଟି ଅଙ୍କ। ସେଇଭଳି ଯେହେତୁ ଏଠିକାର ଆଧାର 10, ତେଣୁ ଏପଟ ସାଇଡ଼୍ରେ କେବଳ ଗୋଟିଏ ଅଙ୍କ ରହିପାରିବ, ଅର୍ଥାତ୍ 6ର ବର୍ଗ ଯଦି 36, ତେବେ 6 ଲେଖିବା ଆଉ 3କୁ ହାସିଲ ନେବା, ଯେଉଁଟାକି ବାମ ପାର୍ଶ୍ୱରେ ଯୋଗ କରିଦିଆଯିବ। ତେବେ 22ରେ 3 ମିଶିଲେ 25 ଆଉ 6, 256 ହେଲା 16ର ବର୍ଗ। ଏଇଭଳି ଭାବରେ ଆମେ ଆଉ ଅନେକ ସଂଖ୍ୟା ରହିଛି ତା'ର ବର୍ଗ ନିର୍ଣ୍ଣୟ କରିପାରିବା। ତେବେ ଆଉ ଗୋଟିଏ ସଂଖ୍ୟା ନେବା 103ର ବର୍ଗ। 103ର ବର୍ଗ ମୁଁ କହିଛି ଏହାର ଆଧାର ହେଉଛି କେତେ, 100। ତେବେ ଆଧାର 100 ହେଲେ ଯେତେ ଅଧିକ 3 ଅଧିକ, 100 ଠାରୁ 103 3 ଅଧିକ, ତେଣୁ 103 ଯୋଗ 3, ଏବଂ ଡାହାଣ ପାର୍ଶ୍ୱରେ ଯେହେତୁ ଏହାର ଆଧାର 100, ଡାହାଣ ପାର୍ଶ୍ୱରେ ରହିବ ଦୁଇଟି ଅଙ୍କ, ଅର୍ଥାତ୍ ଯେଉଁ 3 ଅଧିକ, ଆମେ ଏହାକୁ 03 ବୋଲି ଲେଖିବା। 03ର ବର୍ଗ। 03 ଲେଖିବାର ଅର୍ଥ ଆମେ ଜାଣିପାରିବା ଯେ ଏପଟେ ଦୁଇଟି ଅଙ୍କ କେବଳ ରହିବ। ତେବେ 103ରେ 3 ମିଶିଲେ 106, 3ର ବର୍ଗ 9। 9 ଯେହେତୁ ଏକ ଅଙ୍କ ହେଲା, ଆମେ 09 ବୋଲି ଲେଖିବା। ବୋଲେ 106 09, ଇଏ ହେଉଛି ତାର 103ର ବର୍ଗ ହେଲା 10,609। ଏଇଭଳି ଆମେ ମୌଖିକରେ ବାହାର କରିପାରିବା। ସେମିତି 107ର ବର୍ଗ, 107ର ବର୍ଗ, 100 ଠାରୁ 7 ଅଧିକ ଆଧାର ଠାରୁ, ତେଣୁ 107 ଯୋଗ 7 ଏବଂ ଡାହାଣ ପାର୍ଶ୍ୱରେ 07ର ବର୍ଗ। 107ରେ 7 ମିଶିଲେ 114, 7ର ବର୍ଗ 49 ଏବଂ ଏପଟେ ଲେଖିଦେବା 49 ହେଲା। ଏଠି ଆଉ ଶୂନ ଆବଶ୍ୟକ ପଡ଼ିଲାଣି, ଯେହେତୁ ଦୁଇଟି ଅଙ୍କ ହେଇଗଲା। ତେଣୁ ଏବେ ହେଇଗଲା 10,449 107ର ବର୍ଗ। ଏବେ ଆମେ 111ର ବର୍ଗ ନିର୍ଣ୍ଣୟ କରିବା। 111ର ବର୍ଗ, 111, 100 ଠାରୁ 11 ଅଧିକ, ତେଣୁ 111 ଯୋଗ 11। ଏପଟେ ସେମିତି 11ର ବର୍ଗ, 111ରେ 11 ଯୋଗ କଲେ 122 ଏବଂ 11ର ବର୍ଗ 121। 121 ଯେଉଁ ତିନି ଅଙ୍କ ବିଶିଷ୍ଟ ବର୍ଗ ହେଇଗଲା, ଏପଟେ କେବଳ ଦୁଇଟି ଅଙ୍କ ରହିପାରିବ, ତେଣୁ 21 ଲେଖିବା ଆଉ 100 ହାସିଲ ଲେଖିବା, ଯେଉଁଟାକି ଆମେ ବାମ ପାର୍ଶ୍ୱରେ ଯୋଗ କରିବା। ବୋଲେ 122ରେ 1 ଯୋଗ କଲେ 123 ଆଉ 21। ଏବେ ୟାର ବର୍ଗ ହେଲା 12,321। ଇଏ ଥିଲା 100 ଆଧାର ବିଶିଷ୍ଟ ସଂଖ୍ୟା ବା 100 ଆଧାର 100 ଠାରୁ ବଡ଼ କେତେକ ସଂଖ୍ୟାର ବର୍ଗ ନିର୍ଣ୍ଣୟ। ଆଉ ଅଧିକ ମଧ୍ୟ ଆମେ ଏଥିରେ ଅଭ୍ୟାସ କରିପାରିବା। ନେକ୍ସଟ, 1003ର ବର୍ଗ, 1003ର ବର୍ଗ ନିର୍ଣ୍ଣୟ କରିବା। ଏଠି ଆଧାର ହେଲା 1000। ଆଧାର ଯେହେତୁ 1000, 1000 ଠାରୁ 3 ଅଧିକ, ତେଣୁ ବାମ ପାର୍ଶ୍ୱରେ 1003ରେ 3 ଯୋଗ କରିବା। ଆଉ ଡାହାଣ ପାର୍ଶ୍ୱରେ ଯେହେତୁ 1000 ଅଛି, ଡାହାଣ ପାର୍ଶ୍ୱରେ ତିନୋଟି ଅଙ୍କ ରହିବ ଏବଂ ଯେତେ ଅଧିକ ତାର ବର୍ଗ ନେବା। ବୋଲେ 1003 ଯୋଗ 3, ଇଏ ହେଲା ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ ତିନୋଟି ଅଙ୍କ ରହିବ, 0 0 3ର ବର୍ଗ। ଏବେ 1003ରେ 3 ମିଶିଲେ 1006, 3ର ବର୍ଗ 9। ବୋଲେ ଆମେ ସେଥିପାଇଁ ତିନୋଟି ଅଙ୍କ ଲେଖିବାକୁ ପଡ଼ୁଛି, କାରଣ 3ର ବର୍ଗ ହେଉଛି 9। କିନ୍ତୁ ଆମେ ଜାଣିଛେ ଆଧାର ଯେହେତୁ 1000, ତିନୋଟି ଅଙ୍କ ରହିବ, ତେଣୁ ଆଉ ଦୁଇଟି ଶୂନ ଆମକୁ ଦେବାକୁ ପଡ଼ିବ। ତେଣୁ 0 0 9, ଅର୍ଥାତ୍ ଏହାର ବର୍ଗ ହେଲା 1006009। ଇଏ ହେଉଛି 1003ର ବର୍ଗ। ସେମିତି ଆଉ ଗୋଟେ ସଂଖ୍ୟା 1008ର ବର୍ଗ। 1008ର ବର୍ଗ, ଇଏ 8 ଅଧିକ 1000 ଠାରୁ, ତେଣୁ 1008 ଯୋଗ 8। ଆଉ ଡାହାଣ ପାର୍ଶ୍ୱରେ ସେମିତି 0 0 8ର ବର୍ଗ। ଏବେ ଆମେ ୟାକୁ ଗୁଣନ କରିଦେବା। ଗୁଣନ କରିଦେଲେ 1008ରେ 8 ମିଶିଲେ 1016 ଏବଂ 8ର ବର୍ଗ 64। ଦୁଇଟି ଅଙ୍କ ହେଲା, ତେଣୁ ଆଉ ଗୋଟିଏ ଶୂନ ଆବଶ୍ୟକ ପଡ଼ୁଛି ତିନିଟା ଅଙ୍କ ପାଇଁ, ତେଣୁ ଗୋଟିଏ ଶୂନ ଦେବା, 8 ଅଷ୍ଟା 64 ଲେଖିବା। ଏଭଳି ମଧ୍ୟ ଆମେ ସିଧାସଳଖ ଲେଖିପାରିବା। ସେମିତି ଆଉ ଗୋଟିଏ ସଂଖ୍ୟା ନେବା, 1012ର ବର୍ଗ। 1012ର ବର୍ଗ। 1012, 12 ଅଧିକ, ତେଣୁ 1012 ଯୋଗ 12 ବାମ ପାର୍ଶ୍ୱରେ। ଡାହାଣ ପାର୍ଶ୍ୱରେ 0 12ର ବର୍ଗ। ଏବେ 12ରେ 1012ରେ 12 ମିଶିଲେ 1000, 1024। ଆଉ 12ର ବର୍ଗ 144, ଯେହେତୁ ତିନୋଟି ଅଙ୍କ ହେଇଗଲା 144। ଆଉ ଏଠି କିଛି ଶୂନର ଆବଶ୍ୟକ ପଡ଼ିଲାନି। 1024144, ଏ ହେଉଛି 1012ର ବର୍ଗ। ନେକ୍ସଟ 1035, 1035ର ବର୍ଗ। ଏଠି ସେମିତି 1000 ଠାରୁ 35 ଅଧିକ, ତେଣୁ 1035 ଯୋଗ 35 ବାମ ପାର୍ଶ୍ୱ ରହିଲା। ଡାହାଣ ପାର୍ଶ୍ୱରେ 0 35ର ବର୍ଗ। ଏବେ ୟାକୁ ଆମେ ଲେଖିଲେ 1035ରେ 35 ମିଶିଲେ 1070। 35ର ବର୍ଗ ଆମେ ପୂର୍ବ ଭିଡ଼ିଓରେ ଜାଣିଛେ, ଏକକ ସ୍ଥାନରେ 5 ଥିଲେ ତାର ବର୍ଗ କେମିତି ଆମେ ସହଜରେ ମୌଖିକ ଭାବରେ ନିର୍ଣ୍ଣୟ କରିବା। ଏହାକୁ କୁହାଯାଏ ଏକାଧିକେନ ପୂର୍ବେଣ ସୂତ୍ର। ଅର୍ଥାତ୍ 5ର ବର୍ଗ ଡାହାଣ ପଟେ ଆଉ 3ର ପର ସଂଖ୍ୟା ଯେତେ ଥବ ବା ଦଶକ ସ୍ଥାନରେ ଯେଉଁ ଅଙ୍କ ଥବ ବା 5କୁ ଛାଡ଼ିଦେଲେ ଯେଉଁ ଅଙ୍କ ରହିଲା, ଯେଉଁ ସଂଖ୍ୟା ରହିଲା, ତାର ପରବର୍ତ୍ତୀ ଅଙ୍କ ସହିତ ତାକୁ ଗୁଣନ କରି ତାର ବର୍ଗ ନିର୍ଣ୍ଣୟ ହେଇଗଲା। ତେବେ ଆମେ 35ର ବର୍ଗ ସେଇଭଳି ଭାବେ ମୌଖିକରେ ନିର୍ଣ୍ଣୟ କରିପାରିବା। 5ର ବର୍ଗ ହେଉଛି 25, 3ର ପରବର୍ତ୍ତୀ ସଂଖ୍ୟା 4, 3 ଚଉକ ହେଲା 12 ଆଉ 25। ଦେଖ, ଏଠି 1225 ହେଉଛି। ଯେହେତୁ ଏପଟେ ତିନୋଟି ଅଙ୍କ ରହିବ, ତେଣୁ ଆମେ ଏଠି 1କୁ ହାସିଲ ନେବା ଏବଂ 1ଟା ବାମ ପାର୍ଶ୍ୱରେ ଯୋଗ କରିବା। ବୋଲେ କେତେ ହେଲା? 1071, ଏଇଟା ଯୋଗ କରିଦେଲେ ଆଉ 2 2 2 5, 2 2 5। ଇଏ ହେଉଛି 1071225 ହେଲା 1035ର ବର୍ଗ। ଏବେ ଆମେ ଦେଖିବା 10,003ର ବର୍ଗ। 10,003ର ବର୍ଗ ଇଏ ସେଇଭଳି, ଏ 10 ଆଧାର ଠାରୁ 3 ଅଧିକ 10,000 ଠାରୁ, ତେଣୁ 10,003 ଯୋଗ 3 ଇଏ ହେଲା ବାମ ପାର୍ଶ୍ୱରେ। ଡାହାଣ ପାର୍ଶ୍ୱରେ ଏପଟେ ସେମିତି ଚାରୋଟି ଅଙ୍କ ରହିବ ବୋଲେ ତିନିଟା ଶୂନ ଦେଇକି ଲେଖିବା ଏମିତି। 3ର ବର୍ଗ କେତେ ହେଲା ନା 1003ରେ 3 ମିଶିଲେ 1006, ଆଉ 3ର ବର୍ଗ 9, ବୋଲେ ତିନିଟା ଶୂନ ପୁଣି ଦେଇକି 9 ଲେଖିବା। ଇଏ ହେଉଛି 10,003ର ବର୍ଗ, 100060009। ଏବେ 10,005ର ବର୍ଗ, 10,005ର ବର୍ଗ ସେମିତି 10,005 ଯୋଗ 5, 10,005 ଯୋଗ 5 ବାମ ପାର୍ଶ୍ୱରେ ରହିଲା। ଡାହାଣ ପାର୍ଶ୍ୱରେ 0005ର ବର୍ଗ। ଏ ସେମିତି 10,005ରେ 5 ମିଶିଲେ 10,010 ଏବଂ 5ର ବର୍ଗ 25, ବୋଲେ ତିନିଟା ଦୁଇଟି ଶୂନ ଦିଆଯିବ, ଯେହେତୁ 25 ଦୁଇ ଅଙ୍କ ହେଇଗଲା, ତେଣୁ 0025। ଏବେ 10,005ର ବର୍ଗ ହେଲା 100100025। ସେମିତି ଆମେ ନେକ୍ସଟ ଆଉ ଗୋଟିଏ ବର୍ଗ ନିର୍ଣ୍ଣୟ କରିବା, 10,020ର ବର୍ଗ। 10,020ର ବର୍ଗ ଏଠି 10 20 ଅଧିକ, ତେଣୁ 10,020 ଯୋଗ 20, ଆଉ ଏପଟେ ଚାରୋଟି ଅଙ୍କ ରହିବ, 20 ତ ଦୁଇଟି ଅଙ୍କ ହେଉଛି, ତେଣୁ ଯୋଡ଼ିଏ ଶୂନ ଦେଇକି 20 ଲେଖିବା, ତାର ବର୍ଗ ନେବା। ଏବେ 10,020ରେ 20 ମିଶିଲେ 10,040, ଆଉ ଏପଟେ 20ର ବର୍ଗ ଆମେ ଜାଣିଛେ। ଶୂନ୍ୟାନ୍ତ ସଂଖ୍ୟାର ବର୍ଗ କେମିତି ନିର୍ଣ୍ଣୟ କରିବା? ଅଙ୍କର ବର୍ଗ ନେଇଯିବା ଏବଂ ତାର ଡାହାଣରେ ଯେତୋଟି ଶୂନ ଥିବ ତାର 2 ଗୁଣ ଶୂନ ଦେଇଦେବା। ଅର୍ଥାତ 2ର ବର୍ଗ 4, ଆଉ ଗୋଟେ ଶୂନ ରହିଛି, ତେଣୁକରି ଆମେ ଦୁଇଟି ଶୂନ ଦେବା ବୋଲେ 400। ତେବେ ଏପଟେ ଯେଉଁ 400 ହେଲା, 3 ଅଙ୍କ ହେଇଗଲା, ତାହେଲେ ଗୋଟେ ଶୂନର ଆବଶ୍ୟକ ପଡ଼ୁଛି ଆଉ 400। ଇଏ ହେଉଛି 10,020ର ବର୍ଗ, 100400400। ତେବେ ଇଏ ଥିଲା ଆଧାର ସଂଖ୍ୟା ଠାରୁ ବଡ଼ ସଂଖ୍ୟାମାନଙ୍କର ବର୍ଗ, ଯାହା ଆମେ ସରସ୍ୱତୀ ଶିଶୁ ମନ୍ଦିରମାନଙ୍କରେ ବୈଦିକ ଗଣିତରେ ପଢ଼ୁଛେ ଏବଂ ଏ ବର୍ଗ ନିର୍ଣ୍ଣୟ ଆମେ ଆଉ ଅଭ୍ୟାସ କରିବା। ବିଶେଷ କରି ବର୍ଗ ଆମର ଚତୁର୍ଥରୁ ଚତୁର୍ଥ, ପଞ୍ଚମ, ସପ୍ତମ, ଅଷ୍ଟମ ଇତ୍ୟାଦି ଏଇସବୁ ଶ୍ରେଣୀମାନଙ୍କରେ ପଢ଼ାଯାଉଛି। ସବୁ ପ୍ରକାର ଯେଉଁ ପ୍ରଶ୍ନ ରହିଛି ଆମର ପଢ଼ା ବହିରେ ବା ବୈଦିକ ଗଣିତ ବହିରେ, ତା'ର ସମାଧାନ ଆମେ ଏଇ ମାଧ୍ୟମରେ କରିପାରିବା। ତେବେ ଆଜିର ଭିଡ଼ିଓଟି କିପରି ଲାଗିଲା ମତାମତ ଦେବେ, ସେୟାର କରିବେ ଏବଂ ପୂର୍ବ ଭିଡ଼ିଓ ଦେଖିବା ପାଇଁ ଲିଙ୍କକୁ ଯାଇ ଦେଖିବେ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।